ନ ଜାଣନ୍ତୁ ମଥୁରା ମଥୁରା ହରି ମାୟା କଲେ, ମାୟା କଲେ, ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ ରୂପ ଧାରଣ କରି, ଧାରଣ କରି, ଧାରଣ କରି, ଧାରଣ କରି ମୋହ ବଳେ ବଢ଼ କଳନା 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 କଳନା। ଆଜ ପ୍ରଭୁ ଆସିବେ ଏଠି ପ୍ରଜାଙ୍ଗନା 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 ପ୍ରଜାଙ୍ଗନା। ଏହା କହି ଅନ୍ତର ହେଲେ ନର ହରି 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 ହରି। ମାୟାରେ ମାୟାରେ କୈବର୍ତ୍ତ ରୂପ ରୂପ ହୋଇଲେ ଶ୍ରୀ ହରି। ଘାଟ କୂଳେ ଡଙ୍ଗା ଧରି ବସିଛି ରେ ବାବୁ, ବୃଦ୍ଧ ବୟସ ମୋର, ମୁଁ କୋଉ ପାପରେ ଘଟିତ ହେଇଥିଲି ଯେ କୈବର୍ତ୍ତ ଜନ୍ମଟିଏ ଦେଲ ମୋତେ। କୈବର୍ତ୍ତ ଜନ୍ମ ଦେଲ ଶ୍ରୀ ହରି। ସ୍ୱୟଂ ପରମ ବ୍ରହ୍ମ ମୁରାରୀ।
ପଥରରେ ରାମ ନାମ ଲେଖିଲେ ପଥର ଜଳରେ ଭାସିବ। ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ହୃଦୟରେ ତୁ ରାମ ନାମ ଜପିବୁ, ହୃଦୟରେ ତୁ ରାମ ନାମ ଜପିବୁ, ଆତ୍ମା ସଙ୍ଗେ ପରମାତ୍ମା ମିଶିବ। ମନରେ ହରେ ରାମ ହରେ କୃଷ୍ଣ ଘୋଷିବ। ରାମ ନାମ ଶବରୁଣୀ ବନରୁ ତୋଳି ହୋଇଥିଲା ରାମକୁ ସେ ଅଇଠା କଳି। ରାମ ନାମ ଶବରୁଣୀ ବନରୁ ତୋଳି ହୋଇଥିଲା ରାମକୁ ସେ ଅଇଠା କଳି। ବିଜ୍ଞାନୀ ନାମରେ ଜଣେ ଥିଲା ଧୀବର, ହୋଇଥିଲା ରାମକୁ ପଦ୍ମ ପୟର। ବିଜ୍ଞାନୀ ନାମରେ ଜଣେ କୈବର୍ତ୍ତ, ହୋଇଥିଲା ରାମଙ୍କର ପଦ୍ମ ପୟର। ହୃଦୟରେ ତୁ ରାମ ନାମ ଜପିବୁ, ହୃଦୟରେ ତୁ ରାମ ନାମ ଜପିବୁ। ରାମ ନାମକୁ ଧରି ସମସ୍ତେ ପାର ହେଇଛନ୍ତି। ହୃଦୟରେ ତୁ ରାମ ନାମ ଜପିବୁ, ଭରି କରିଦେବେ ପ୍ରଭୁ ହର। ଆଗକୁ ବଢିବା କଥା ନାହିଁ, ହେଲା ଖାଲି ଚାଲିବ। ତୁହି ପରା ଭାବ ଭଳିଆ। ଆହାରେ ଆହାରେ ମଲ୍ଲାଞ୍ଚଳିଆ, ତୁହି ପରା। ଭାବ ଭଳିଆ ଆହାରେ ଆହାରେ ଲୀଳାଚଳିଆ।
ମାରୁ ନାଉରି ଯଦି ଅଲଗା ହବ। ନାଉରି ବିନା କି କାହିଁ ନା ଚାଲିବ। ବାହାର ହୋଇଲା ବୁଢା, ବାହାର ହୋଇଲା ବୁଢା ଜୀବନ। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟପର, ବାହାର ହୋଇଲା ବୁଢା। ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଦୁଦୁରା ଗୋଡ଼ ହାତରୁ ବହେ ରୁଧିର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ତଳ ଉପର ପାଚିଲା। କିରେ ମୋ ତଳ ପାଚିଛି, ଉପର ପାଚିଲା। କିରେ ନାକ ତଳ ନିଶ ପାଚିକି ଚୁଟି ବି ପାଚିଗଲା। ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳିଗଲା। ଆଖିରୁ ଲେଞ୍ଜର ମୁହେ ଧାର ଧାର, ବାହାର ହୋଇଲା ବୁଢା। ସିନା ବୁଝେ ପୁଅର ବେଦନା। ଆରେ ବାପ ବାବୁ ଯିବ କାମ, ବାବୁ ଯିବ କାମ, ବାବୁ ଯିବ କାମ, ବାବୁ ଯିବ। ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ଆସିବ କାହ। ପୁରା ମୋ ଇଷ୍ଟ ଦେବୀ ମାଲୋ ବାସେଳି ତୁ ହୋଇବୁ ସାହା। ତୋ ବିନା ସଂସାରେ କି କରିବ? ମୋର ମା ବାସେଳି ମା।
ଘାଟ କୂଳରେ କିଏ କାହିଁକି ଡାକୁଛି ରେ, ଡାକୁଛି ରେ? ଦେଖିବି ବୁଢା ର ଯାଉଛି ଟିକେ, ମୋ ଡଙ୍ଗାଟା ଥୁଏ।
ଅଦଲୋ।
ଓଲୋ।
କିନ୍ତି ଆଇବ କହିଲୁ ମତେ ଟିକେ।
କିଛି ଦାକିଟି ତାକିଟି ଦାକିଟି ଯେନ୍ତାକି ଦାକିଟି ତାକିଟି ଦାକିଟି ଟାପ।
କଣ କହିଲୁ?
ଯେନ୍ତାକି ତାକିଟି ତାକିଟି ଦାକିଟି ଟାପ ଟାପ ଟାପ।
ଆଇବ ଥିଲେ।
ହଁ।
ହଉ ଆସ।
ରବେ ବୁଢାକୁ ମାରିବ ନା କଣ? ର ର ର, କେ ଧ ଟିକେ ମତେ। ର ର ର, ମୋ କିଳା ଦେଲୁ। ଓହୋ, ମୋ କିଳା ତୁ କ୍ୟା ନଉଛୁ ରେ? ହଁ ହଁ ହଁ, ନିଜ କିଳା ନିଜେ ସମ୍ଭାଳ। ମୋ ହେଲମେଟଟା ଦେ। ଯିଏ ଯୁଆଡେ ଯିବ ପ୍ରଭୁ ହେଲମେଟ ନେଇକି ଯେ, ନହେଲେ ପୋଲିସ ଧରିବେ, 10,000 ଗଣିବ। ସେଇର କିଛି କାମ ନାହିଁ। ହଁ, ଆରେ ବାବୁ, ଦେଖିଲୁ ମୋ ବୟସର କିଏ ଅଛି? ଆଜି ତ ଦର୍ଶକ କମ ଛାଡ଼ିଦେ, ସବୁ ମୋ ପୁଅ ନାତି ଭଳିଆ ଦିଶୁଛନ୍ତି। ହଁ, ଏଇ ବୟସରେ କିଏ କୁଆଡେ ଯାଏ? କେହି ନାହାନ୍ତି ନା? ଖାଲି ଗୀତକାର ପଦରେ ଗୋଟେ ନୀତି ଶିକ୍ଷା ଦେବା, ବୁଝିଲୁ ଆଜ୍ଞା? ଏଇ ଯୋଉ ମୋ ବୟସର ମିନିମମ 70-80 ପ୍ଲସ, ଏ ବୟସରେ କିଏ କୁଆଡେ ଯାଏ କି? ଏ ବୟସରେ ବୁଢା କ୍ୟା ଘାଟକୁ ଆସିଲା? ହଁ, କିରେ ବୋହୁ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ଅଛି, ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସୀ। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀ କହିଲା ରହିବା ଚାଲ ଏବେ ସହରେ। ସେଇଦିନ ବୁଢା ଧାଇଁଛି ଦେଖ ଘାଟ କୂଳକୁ, କାହାକୁ କହିବି ନିଜେ ମୁଁ ନିନ୍ଦେ ନିଜ ଭାଗ୍ୟକୁ। ଆଜ୍ଞା, ବୋହୁ ଯୋଉଦିନ ଘରକୁ ଆଣିକି ଆସିଲି, ବୋହୁ କହିଲା ବୁଢା ବୁଢୀ ଗନ୍ଧଉଛନ୍ତି, ତାଙ୍କ ସାଥିରେ ଚଳି ହବନି। ତେଣୁ ମୋ କାନରେ ବାଜିଲା, ବୁଢା ଚାଲିଲା ଘାଟ କୂଳକୁ, ମୋ ପୁଅକୁ ଶିଖେଇକି ନେଇଗଲା ବୋହୁ ସହରକୁ। ତେଣୁ ମୋ ବୁଢୀକି ମୁଁ ଚଳେଇବି ନା? ତେଣୁ ଏଇ ବୟସରେ ବି ଘାଟ କୂଳେ ଆସି ପଡିଛି। ପ୍ରଭୁ, ଏମିତିଆ ପୁଅ ବୋହୂ କା ଭାଗ୍ୟରେ ନଥାନ୍ତୁ। ଆରେ ବାବୁ, ଆଜ ଘାଟ କୂଳରେ କିଏ କାହିଁକି ଡାକୁଛି?
ଅଦଲୋ।
ବୋଲୋ।
ଟିକେ ବ୍ରେକ୍ ଡାନ୍ସ କରିବୁ।
ଏ ରହବେ, ମାଙ୍କଡ କଣ ଛାଡିବ ବୁଢା ହେଲେ? ବୁଢା ହେଲେ, ବୁଢା ହେଲେ। ରହ, ତଥାପି ବୁଢା ଡେଇଁ ପଡିବ, ଟିକେ ଠେକିଲୁ।
ହେ ନାଉରୀ ଭାଇ, ଗୋପପୁର ଗୋପଗଣ ମାନେ ଡାକ ଛାଡ଼ିଛୁ, ଆମକୁ ଟିକେ ପାର କରିଦିଅ।
ତମର ମୋର ଯାହା ବୟସ ମୁଁ ପାର କରିବି ଆହୁରି, ତଥାପି ଡାକୁଛ ବୁଢାକୁ, ପାରିବିନି, ପାରିବିନି, ପାରିବିନି। ସବୁ ଠେଲିଲା ଠେଲିଲା, ଖାଇ ଖାଇ ଗାଇ ଯାଉ, ଖାଇ ଖାଇ ଗାଇ ଯାଉ। କିଲୋ ଠେଲିଲା ପେଲିଲା ବାଲା, ମୁଁ ଆଗକୁ ଠେଲୁଛି, ପୁଣି ପଛକୁ ପେଲୁଛି। କିଲୋ ଠେଲିଲା ପେଲିଲା ବାଲା, କିଏ ଡାକିଲା ଘାଟେ ଠେଲିଲା ପେଲିଲା ବାଲା। ଶୁଣି ବୁଢା ଘୋଡ଼ା ଉଠେଇ ଦେଲା କିଲୋ ଠେଲିଲା ପେଲିଲା ବାଲା। ଦେଖ ପୁବେଇ ପବନ ମାରୁଅଛି ଘନ ଘନ, ମାରୁଅଛି ଘନ ଘନ। ପବନେ ବୁଢା ଦେହ ଥରିଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ଘାସୁଆ ଜାଗାରେ ଦେଖି ପୁରାଏ ହାତ, ଦେଖି ମାରି ଦିଏ ହାତ। ଘାସୁଆ ଜାଗାରେ ଦେଖି ପୁରାଏ ହାତ, ଦେଖି ମାରି ଦିଏ। କାଳେ ଭଣ୍ଡ ଖାଇଲା ମତେ ଠେଲିଲା ପେଲିଲା ବାଲା। ଆରେ ବାବୁ, ତାଙ୍କର ଦୁଇ କୂଳ ଢୁପ ଦେଖିଲୁ କେଡ଼େ କେଡ଼େ ଗୁମା, ଦୁଇ କୂଳ ପୁରା ଢୁପ, ମଝିଟା କେତେ ଖାଲ ମୋର ବୁଡୁଛି। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଲୋ ମୁଁ ବୁଡ଼ି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଲୋ ମୁଁ ବୁଡ଼ି ଯାଉଛି। ପଛେ ଧରିଛି କେରା କି ଛେଲା କିଲୋ ଠେଲିଲା ପେଲିଲା ବାଲା। ଆର କୂଳେ କିଏ ଥାଇ କିଲୋ କିଏ, ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ କେଞ୍ଚି ଦେବି ମୁହିଁ। ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ଠୁକି ଦେବି ମୁହିଁ। ଆଉ ପାଦରେ ଓହ୍ଲା ମୁଣ୍ଡ ନଇଲା କିଲୋ ଠେଲିଲା ପେଲିଲା ବାଲା।
ଖାଲି ରାଗ ଆହାରି ତାଳ ତ୍ରିପଟା ଜାଣିଛନ୍ତି, ଆଉ କିଛି ନାହିଁ। ତେଣୁ ପ୍ରଥମେ ଆରମ୍ଭ କରିବା ସେଠୁ, ଆଗକୁ ବଢିବ ନୂଆ ନୂଆ। କିଏ କାହିଁକି ତୁଣ୍ଡ।
ବୁଢାର ତ ବଳ ବବୁ ନାହିଁ, ତଥାପି ଟିକେ ଟିକେ ଆଜି ଯାଆନ୍ତୁ, କାଲି ଫେରିବେ। ଯମୁନା ପାଣି ଦେଖ ବଢ଼େ ଫେରି ଯାରେ। ନାହିଁ ତୁମକୁ ପାର ଫେରି ଯାରେ। ହେଲୋ ବୁଢା କଥା ଟିକେ ମାନ, ପ୍ରବଳ ପାଣି ତାର ବଳ ବବୁ ନାହିଁ। ଯମୁନାର ପାଣି ଦେଖ ବଢ଼େ ପ୍ରଖର ଫେରି ଯାରେ। ନାହିଁ କରିବି ଆଜି ତୁମକୁ ପାର ଫେରି ଯାରେ। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଚାଲିଛି। ଯମୁନାର ପାଣି ବଢୁଛି, ଦେଖ ଦୁଇ କୂଳ ଖାଇ ଚାଲିଛି। ଓ ଗୋଡ଼ ଖସୁଛି ଦେଖ ନଦୀ ଜଳ ଫେରି ଯାରେ। ଯମୁନାର ପାଣି ଦେଖ ବଢ଼େ ପ୍ରଖର ଫେରି ଯାରେ। ବାବୁ, ଟିକେ ବୃନ୍ଦାବନୀ ଆଣିବା, ରାଗ ବୃନ୍ଦାବନୀ। ହେ କହିଲେ ଗୋପାଳ ଘର ଝିଅ ବୃନ୍ଦାବନରୁ? ନାଇଁ ନାଇଁ ନାଇଁ, ବୃଷଭାନୁଙ୍କ ଜେମା। ହେ ଓଡ଼ିଶୀ କୀର୍ତ୍ତନ ବାଲା ଥିଲେ ଜିନିଷଟା ଧରିବ, ଟିକେ ଆଖନ ପଡିବ। କଣ ହେ ଶୁଣ ଶୁଣ, ଆପଣ ଯୋଉଟା ଭାବିବେ ସର୍ଟ ସର୍ଟ ଯାଉଛୁ, ଗୋଟେ ଆଖନଟା ପକଉଛି ଖାଲି। ଓଡ଼ିଶୀ କୀର୍ତ୍ତନ ଯୋଉ ଦକ୍ଷିଣୀ କୀର୍ତ୍ତନ ବଡ ଫୋଡ଼ ନାଦିବେ ମାଡ଼। ଶୁଣ ଶୁଣ ଘାଟ କୂଳେ ବସିଅଛି ନାଉରିଆ ଶିରା। ଶୁଣ ଶୁଣ ଗୋ ପାଙ୍ଗନା।
ଯଦୁବଂଶକୁ ଆଣିଲେ ଠିକ। ଶ୍ଲୋକ ଦିଟା ଆଣିବି, ଯଦୁବଂଶ ଦରକାର ନାହିଁ, ଖାଲି ଶ୍ଲୋକ ଦିଟା ଉତ୍ତର ଦେବେ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶାନ୍ତାକାର ଭୁଜଗଶୟନಂ ପଦ୍ମନାଭ ସୁରେଶಂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ବିଧାନ ଅଛି ନା? ଦି ପଦରେ ଲକ୍ଷ୍ମୀକାନ୍ତ ରାଧାକାନ୍ତ, ଆଉ ଏକ ଶ୍ଲୋକ ଆଣିବ ରାଧା ସୁନ୍ଦରୀ। ଲକ୍ଷ୍ମୀକାନ୍ତ ରାଧାକାନ୍ତ।
କଥା କହିଲ।
ଏ ଦିଟା ଶ୍ଲୋକ ମୁଁ କହିଲି।
ଆଜ୍ଞା।
ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତେ। ଏଠି ରାଧା କାନ୍ତ, ରାଧା ରହିଲେ ତାଙ୍କ କାନ୍ତ ବି ରହିଲେ।
ସପ୍ତବଂଶ କାଟିଦେଲ।
ନା, ହେଟା କାଟି ଦେଇଛି, କିନ୍ତୁ ଆଉ ଗୋଟେ ରଖିଲି କଣ ଯେ ଲକ୍ଷ୍ମୀକାନ୍ତ ଶାନ୍ତାକାର ଭୁଜଭୂଷଣ ପଦ୍ମନାଭ ସୁରେଶ, ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ମେଘବର୍ଣ୍ଣ ଶୁଭଙ୍ଗମ, ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ବିଧାନ ଗମ୍ୟ, ନାଇଁ କି? ତେଣୁ ଲକ୍ଷ୍ମୀକାନ୍ତ ଏଠି, ହେଠି ରାଧାକାନ୍ତ। ଆଉ ଗୋଟେ ଶ୍ଲୋକଟେ କହିଲେ ଯେମିତି ରାଧାକାନ୍ତ ଲକ୍ଷ୍ମୀକାନ୍ତ ଆସିଲେ ମୁଁ ଜାଣିବି ଯେ ତମ କାନ୍ତ ରାଧା ବି ତମେ ଆସିଛ।
ଏ ବଉଳ ସାର୍ ତ ଜାଣିଛନ୍ତି ମୁଁ ଆଜି ତାଙ୍କ ପେଟରେ ନୂଆ ନୁହେଁ। ମୁଁ କଥା କହିବା ପାଇଁ ଭଲ ପାଏନି। ଏମିତି ଜଣେ କଳାକାର କେବେ ବି ମୋ ଜୀବନରେ କଥା କହିବା ଭଲ ପଡେ, କାହିଁକି ନା କଥା ପଡିଲା ବୋଲି ଆଜି କଥା ପଦ କହିବାକୁ ଚାହୁଁଛି। ତମେ ଏତେ ଦିନର ସିନିୟର ଗାୟକ, ରାଧା ଗାୟକ ସବୁ ହେଇକିରି କଥା ନ କଲେ ଗୀତ ଗାଇ ପାରିବନି। ତମକୁ ଖାଲି ସୁଲଟା ମାଲିକ ଖାଲି ଆହା କରିକି ରଖିଥିବ। ଆମେ ଗପର ଯୁବତୀ ମାନିବୁନି ଦିନ ରାତି, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି।
ମୋର ତାଳି ହେଇଗଲା।
ଆଉ କଣଟା ଜାଣିଛ କି ତମ ଡିଉ ଏତିକି ବା? ଆମେ ଗପର ଯୁବତୀ ମାନିବୁନି ଦିନ ରାତି, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ସୂର୍ଯ୍ୟକୁଲି ଭାଇ ଆମେ ଜହ୍ନରେ ଜାଳିବୁ ବତୀ, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ଆମକୁ ଦିଅ ପାର କରି ଯିବୁ ଆମେ ମଧୁପୁରୀ, ଆମକୁ ଦିଅ ପାର କରି ଯିବୁ ଆମେ ମଧୁପୁରୀ। ଜାଣିଛୁ ଜାଣିଛୁ ତୋର କେତେ ଶକତି, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ଆମେ ଗପର ଯୁବତୀ ମାନିବୁନି ଦିନ ରାତି, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ହେ ଶୁଣ ହେ ଶୁଣ ହେ ଶୁଣ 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 ଧୀରେ ଦେଇ ମନ, ଯାହା ପଚାରିଲ ମତେ ଶାସ୍ତ୍ର ବିଧାନ। ହେ ଶୁଣ ହେ ଶୁଣ ହେ ଶୁଣ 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 ଧୀରେ ଦେଇ ମନ, ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଲକ୍ଷ୍ମୀକାନ୍ତ ରାଧାକାନ୍ତ ଗୋପୀଶ ଗୋପିକାକାନ୍ତ। ଯାହା ପଚାରିଲା ନାଉରୀ ଗୋ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। ସଠିକ ଭାବରେ କହିଲି ଗୋ ଶୁଣ ମନକୁ ଦେଇ।
ସାର୍ ଟିକେ ମତେ ସୋଲଡ଼ା ମାଲିକ ରଖିଛି।
କହିଦଉଛି। ସାର୍ କହିଲେ ଲକ୍ଷ୍ମୀକାନ୍ତ ଆସିବେ, ରାଧାକାନ୍ତ ଆସିବେ, ଲକ୍ଷ୍ମୀ ଆସିବେ, ରାଧା ଆସିବେ, ଏହା କଣ କଥା ନା?
କୋଶ୍ଚିନ୍ ଥିଲା ରାଧାକାନ୍ତ ଲକ୍ଷ୍ମୀକାନ୍ତ।
କାନ୍ତ ଏକାବେଳେ ଆସିବେ।
ହଁ।
ବହି ହେଲା ବୃହତ ପଟଳ। କହିଲେ ରାଧା ରାସେଶ୍ୱରୀ ରାମ୍ୟା ରମାଚ ପରମାତ୍ମନି ରାସୋଦ୍ଭବା କୃଷ୍ଣକାନ୍ତା କୃଷ୍ଣ ବକ୍ଷ ସ୍ଥଳ ସ୍ଥିତା କୃଷ୍ଣ ପ୍ରାଣାଧିଦେବୀ ଚ ମହାବିଷ୍ଣୁ ପ୍ରସ୍ୱରୂପୀ ସର୍ବଦା ବିଷ୍ଣୁମୟ ଚ ସତ୍ୟା ନିତ୍ୟା ସନାତନୀ। ତାକୁ ଲକ୍ଷ୍ୟ କରି ଜଗତ ଗୁରୁ ଅଭିରାମ ବଲ୍ଲଭ ଠାକୁରେ କହନ୍ତି, କହିଲେ ବୈକୁଣ୍ଠରେ ଲକ୍ଷ୍ମୀ ଯିଏଠି, ବୈକୁଣ୍ଠରେ ଲକ୍ଷ୍ମୀ ଯିଏଠି, ଦଣ୍ଡକାରଣ୍ୟ ସୀତା, ଦ୍ୱାରାବତୀ ପୁରେ ରୁକ୍ମିଣୀ, ବୃନ୍ଦାବନେ ରାଧିକା। ହଉ, ସିଆଡ଼କୁ ଯିବାନି, ଆଉ କଳି ଆରମ୍ଭ କର।
ସାର୍ ସାର୍ ତ ଏଇଠି ଖୋଲିଦେଲେ, ମୁଁ ଏଇ କୋଶ୍ଚିନ୍ଟା ବାହାର କରିଥିଲି, ଖାଲି ପ୍ଲଟଟା ଏକାବେଳେ ଖୋଲିଦେଲେ ସଇଲା ଏଠି।
ଗାଇବା କଣ ଜାଣିବା କଥା, ଜାଣିବା କଥା
ଆଉ ନାଇଁ ନାଇଁ ସାର୍, ଟିକେ ଆପଣ ଟିକେ ଖାଲି ମତେ ଟିକେ ଜଷ୍ଟ ଦିଅନ୍ତୁ। ସୋଲଡ଼ା ମାଲିକ ମତେ ପଇସା ଦଉଛି ନାଇଁ କି?
ସମସ୍ତେ ଆଜ୍ଞା।
ଜଣେ ଭଲ କଳାକାର କେମିତି ଷ୍ଟେଜରେ କଳାକାର କେମିତି ଦିଆଯାଏ। ଆଜି ଯଦି ସୋଲଡ଼ା ମାଲିକ ମତେ ପଇସା ଦଉଛି।
କଳାକାରକୁ ଆକ୍ଷେପ କରିଲେ କଳାର ପରିବର୍ତ୍ତିତ ହବ ନାହିଁ, ବରଂ କଳାର ବିଲୋପ ହବ। ସିଲୁ ବାବୁଙ୍କ କଥା ଯେ ଆପଣ କଥା କହିଲେ, ମୁଁ କହିଥିଲି ଆବଶ୍ୟକ ସ୍ଥଳେ କଥା ପଦେ କହିପାରିବେ। ହଉ, କଳି ଆରମ୍ଭ କରନ୍ତୁ, କଳି ଆରମ୍ଭ କରନ୍ତୁ।
ହ୍ୟାଲୋ ସାରେ।